ଆମର ଦେହରେ ପ୍ରତ୍ୟେକ ଅଙ୍ଗ ଅଛି, ତା ଭିତରେ ଗୋଟେ ଜିହ୍ବା ବୋଲି ଅଙ୍ଗଟିଏ ଅଛି। ତାର ଲାଳସାଟାକୁ ଆମେ କମେଇ ଦେଲେ ଆମେ ସବୁକିଛି ଆମର ଠିକ୍ ହେଇଯିବ। ଗୋଟେ ରାଜ୍ୟରେ ଜଣେ ରାଜା ଥିଲେ, ତାଙ୍କ ନାଁ ଥିଲା ନରହରି। ସେ ପ୍ରଜାମାନଙ୍କୁ ପୁତ୍ର ସମାନ ପାଳୁଥିଲେ। କେବେ କାହା ମନରେ ସେ ଅଶାନ୍ତି ଦେଇନାହାନ୍ତି କି କର ଖଞ୍ଜଣା ପ୍ରଜାମାନଙ୍କ ଠାରୁ ନେଇନାହାନ୍ତି। ପ୍ରଜାମାନେ ଆନନ୍ଦରେ ତାଙ୍କୁ ମାନୁଥିଲେ, ରାଜା ନୁହଁ ବାପା ସମାନ। ସେ ରାଜ୍ୟରୁ ରାଜା ରାଜ୍ୟକୁ ପରିଷ୍କାର କରିବା ପାଇଁ, ଭଲ ଲୋକ ତିଆରି କରିବା ପାଇଁ ଆଉ ସାଧୁମାନଙ୍କୁ ଚିହ୍ନିବା ପାଇଁ ସେ ଗୋଟେ ପ୍ରୟାସ ଆରମ୍ଭ କଲେ। ସାଧୁଙ୍କୁ ପରୀକ୍ଷା କରିବେ କେମିତି, କିଏ ଉତ୍ତମ ସାଧୁ ଏ ରାଜ୍ୟରେ ଅଛି। ସବୁଆଡ଼େ ଖବର ଦିଆଗଲା, ରାଜା ସାଧୁଙ୍କୁ ପରୀକ୍ଷା କରିବାକୁ ଚାହୁଁଛନ୍ତି। ସବୁ ସାଧୁମାନେ ସେଠି ଆସି ପହଞ୍ଚିଲେ। ତାଙ୍କୁ ନିର୍ଦ୍ଦେଶ କରାଗଲା, ଏଇ ଗୋଟେ ଛେଳିକି ନବ, ଏ ଛେଳିକି ତମେ ଜଙ୍ଗଲକୁ ନବ, ଜଙ୍ଗଲରେ ତାକୁ ଚରେଇବ। ସନ୍ଧ୍ୟା ବେଳକୁ ଆସିଲା ବେଳକୁ ସେ ଯଦି ଆଉ କିଛି ନ ଖାଏ, ଆମେ ଜାଣିବୁ ତମେ ପ୍ରକୃତରେ ଉତ୍ତମ ସାଧୁ। ଶେଷରେ କଣ୍ଡିସନ ଥିଲା ରାଜାଙ୍କର, ଯଦି ତମେ ହାରିଯିବ ତାହେଲେ କ'ଣ ହବ ନା ତମେ ରାଜ୍ୟରୁ ବିତାଡ଼ିତ ହେଇଯିବ। ଏମିତି ଦର୍ଶକ ବନ୍ଧୁ, ଅନେକ ସାଧୁ ରାଜ୍ୟରୁ ପଳେଇ ଯାଇଛନ୍ତି। ଜଣେ ସାଧୁ ଏକଥା ପଡ଼ିଶା ରାଜ୍ୟରୁ ଶୁଣିଲେ, କହିଲେ ରାଜା ନରହରି ଗୋଟେ ପରୀକ୍ଷା କରିଛନ୍ତି, ତାଙ୍କ ପରୀକ୍ଷାରେ ସାଧୁ ସନ୍ଥ ସେ ରାଜ୍ୟରୁ ବିଦାୟ ହେଲେଣି, କେହି ଉତ୍ତୀର୍ଣ୍ଣ ହେଉନାହାନ୍ତି, ମୁଁ ଯାଇ ସେଠି ପହଞ୍ଚିବି, ପରୀକ୍ଷା ଦେବି। ଦମ୍ଭ ବାନ୍ଧି ସାଧୁ ଜଣକ ଆସିକରି ପହଞ୍ଚିଗଲେ। ପହଞ୍ଚିଲା ପରେ ରାଜାଙ୍କୁ ସେ ସାକ୍ଷାତ କଲେ। ରାଜା ଯଥାଯୋଗ୍ୟ ମାନ୍ୟ କଲେ, କହିଲେ ଦେଖ ସାଧୁ ମହାତ୍ମା, ଆପଣ ଆ ଭିତରେ ବିଲକୁଲ ପସନ୍ଦ ନାହିଁ ନା, ଆପଣଙ୍କ ପରି ଅନେକ ସାଧୁ ସନ୍ଥ ଏ ରାଜ୍ୟରୁ ବିଦାୟ ନେଇକରି ଗଲେଣି, କେହି ପରୀକ୍ଷାରେ ପାସ୍ କରିନାହାନ୍ତି, ଆପଣ କେମିତିକା ପାସ୍ କରିବେ? ସାଧୁ କହିଲେ ଦେଖ, ମୁଁ ଯଦି ଫେଲ୍ ହେଇଯିବି ତାହେଲେ ମୁଁ ରାଜ୍ୟରୁ ପଳେଇବି, ଆଉ ପାସ୍ ହେଲେ ରାଜ୍ୟରେ ରହିବି। ନା ଠିକ୍ ଅଛି, ତମେ ଯଦି ମାନୁନ ତାହେଲେ ମୁଁ ତମ ପାଇଁ ବ୍ୟବସ୍ଥା କରିଯାଉଛି। ରାଜାଙ୍କ କଥାରେ ସାଧୁ ଜଣଙ୍କ ଛେଳି ନେଇ ଜଙ୍ଗଲକୁ ଗଲେ। ସେ ଆଗରୁ ବୁଝିଗଲେ ଏ ଛେଳିଟା ଯେ ଖାଇକି ଫେରିଲା ପରେ ଜଙ୍ଗଲରୁ ଯଦି ଆଉ କିଛି ନ ଖାଏ ତାହେଲେ ସେ ଠିକ୍ ଲୋକ, ଯଦି ଖାଇଦିଏ ତାହେଲେ ରାଜ୍ୟରୁ ଯିବ। ଆଉ ବାବାଜୀ ଛେଳିଟିକି ନେଇ ଜଙ୍ଗଲରେ ଛାଡ଼ିଦେଲେ। ଛେଳିଟି ଅନେକ ଦିନରୁ ଭୋକିଲା ଥିଲା। ଯେଉଁ ଗଛକୁ ମୁହଁ ବଢ଼ାଏ ବା ଯେଉଁ ଘାସ ଖାଇବାକୁ ଉଦ୍ଦେଶ୍ୟ କରେ, ସାଙ୍ଗେ ସାଙ୍ଗେ ବାବାଜୀ କ'ଣ କରନ୍ତି ନା ତାଙ୍କ ଆଶା ବାଡ଼ିରେ ଛେଳିର ମୁହଁକୁ ବାହାରେ ପକାନ୍ତି। ଛେଳିଟି ଖାଦ୍ୟ ନ ପାଇ ଯେତେବେଳେ ପାଣି ପିଇବାକୁ ବାହାରିଲା, ବାବାଜୀ କ'ଣ କଲେ ନା ସେ ଆଶା ବାଡ଼ିରେ ପୁଣି ତା ମୁହଁକୁ ବାହାରେ ପକେଇଲେ। ଏମିତି ସନ୍ଧ୍ୟାରୁ ସକାଳ ହେଇଗଲା, ଛେଳି କିଛି ଖାଇପାରିଲା ନାହିଁ। ଯାହା ଖାଇଲା ବାବାଜୀଙ୍କ ଆଶା ବାଡ଼ି ମାଡ଼ ଖାଇଲା। ଆଶା ବାଡ଼ି ମାଡ଼ ଖାଇ ଛେଳିର ଏ ମୁହଁ ଥୁମଣିଟା, ପାଟିଟା ଟୋଟାଲ ଫୁଲିଗଲା। ଛେଳି ଆଉ କିଛି ଖାଇପାରିଲା ନାହିଁ। ସନ୍ଧ୍ୟା ଯେମିତି ହେଲା, ସାଧୁ ମହାତ୍ମା ରାଜବାଟୀରେ ପହଞ୍ଚିଲେ। ସମସ୍ତେ ଘେରିଗଲେ ଯେ ଛେଳିର ପେଟଟା କଙ୍କାଳରେ ଲାଗିଛି, ହାଲକା ଦେଖାଯାଉଛି। କହିଲେ ଆଜି ବାବାଜୀ ଗଲା, ବାବାଜୀ ଆଜି ରାଜ୍ୟରୁ ଯିବ। ବାବାଜୀ ଛେଳିକି ଖୋଇ ନେଇ, ଛେଳି ଏଇନା ଦେଖୁ ଦେଖୁ ଖାଇବ। ସମସ୍ତେ ଗୋଟା କୋଳାହଳ କଲେ। କିଛି ଲୋକ ଚିନ୍ତା କଲେ, କହିଲେ ନା ଏ ଭିତରେ କିଛି ରହସ୍ୟ ଅଛି। ରାଜାଙ୍କୁ ଡକାଗଲା। ରାଜା କହିଲେ ବାବାଜୀ। ନା ଆଜ୍ଞା। ନା ଛେଳି ଖାଇଛି? ନା ଆଜ୍ଞା, ମୁଁ ବହୁତ ସକାଳରୁ ସଞ୍ଜ ପର୍ଯ୍ୟନ୍ତ ଚରେଇଲି, ଆଉ କେତେ ଖାଇଥାନ୍ତା। ରାଜା କହିଲେ ମନ୍ତ୍ରୀଙ୍କି, କହିଲେ ମନ୍ତ୍ରୀ କିଛି ଡାଳପତ୍ର ଆଣି ପକାଅ। ଛେଳି ଆଗରେ ପଡ଼ିଲା। ଛେଳି ଯେତେବେଳେ ଖାଇବାକୁ ଯାଏ, ରାଜା ସାଙ୍ଗେ ସାଙ୍ଗେ ଦେଖିଲେ ବାବାଜୀ ଏ ରାଜ୍ୟରୁ ଯିବ। ହେଲେ ବାବାଜୀ ରାଜାଙ୍କ ପଛପଟେ ଛିଡ଼ା ହେଇ ଛେଳି ଆଗରେ ଆଶାବାଡ଼ି ଟିକେ ଏମିତି ହଲଉଥାନ୍ତି। ଛେଳି ଆଉ ପତ୍ର ଖାଇଲା ନାହିଁ। ଏମିତି ସକାଳରୁ ସଞ୍ଜ ହେଇଥିଲା, ଏଠି 2-4 ଘଣ୍ଟା ଗଲା। ରାଜା କହିଲେ ଠିକ୍ ଅଛି, ଛେଳିର ପେଟ ପୁରି ଯାଇଛି, ଆଉ ଇଏ ଉତ୍ତମ ସାଧୁ, କ'ଣ ମାଗୁଛ? ନା ମୋର ରାଜ୍ୟ ଦରକାର ନାହିଁ। ସାଧୁ ମାଗିଲେ ରାଜ୍ୟରୁ ଯେଉଁମାନଙ୍କୁ ଆପଣ ବିତାଡ଼ିତ କରିଦେଇଛନ୍ତି ଜଣ ଜଣ କରି ସମସ୍ତଙ୍କୁ ଡାକି ଆଣନ୍ତୁ, ତାହେଲେ ଠିକ୍ ହବ। ରାଜା ସେୟା କଲେ। ବାବାଜୀଙ୍କ କଥା ଶୁଣି ସମସ୍ତଙ୍କୁ ରାଜ୍ୟକୁ ଫେରେଇ ଆଣିଲେ।